କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ଅବିଭକ୍ତ କୋରାପୁଟର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତରେ ଥିବା ମାଣ୍ଡିଆ ମିଶନ ୟୁନିଟକୁ ରାଜ୍ୟପାଳ ବୁଲି ବୁଲି ଦେଖିଥିଲେ ଏବଂ ଏହି କାର୍ଯ୍ୟକୁ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ପ୍ରଶଂସା କରିଥିଲେ। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ମାଣ୍ଡିଆ ସହିତ ବିଭିନ୍ନ ଉତ୍ପାଦନ ବଜାର ବ୍ୟବସାୟ ଅଧିକା କରିବାକୁ ମହିଳାମାନଙ୍କୁ ବୁଝାଇଥିଲେ। ରାଜପୁଟ ମାଣ୍ଡିଆରେ ତିଆରି କରିଥିବା ସାମଗ୍ରୀ ସାରା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟରେ ପହଞ୍ଚି ଅଞ୍ଚଳର ପ୍ରଧାନମନ୍ତ୍ରୀଙ୍କ କୃଷି ଯୋଜନା ଉପରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ ପ୍ରଥମ ଥର ମିଲେଟ୍ ମିଶନ ମାଣ୍ଡିଆ ଚାଷ ଉପରେ ମିଲେଟ୍ ମେସିନ୍ ଦ୍ୱାରା ରାଜପୁଟ ପଞ୍ଚାୟତରେ ତିଆରି ହୋଇଥିବା ମିଲେଟ୍ ଚକୋଲେଟ୍, ବିସ୍କୁଟ ପ୍ୟାକେଟ୍ ବିକ୍ରି ଉପରେ କିପରି ଲାଭବାନ ହୋଇପାରିବେ ତାହା ଉପରେ ମତବ୍ୟକ୍ତ କରିବା ସହିତ ଓଡ଼ିଶାରେ ପଛୁଆ ଜିଲ୍ଲା ହୋଇଥିବା କୋରାପୁଟ ଜିଲ୍ଲାରୁ ମିଲେଟ୍ ମେସିନ୍ ତିଆରି ହୋଇଥିବା ଖାଦ୍ୟ ଆନ୍ତର୍ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିପ୍ରତି ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେଇଥିବା ରାଜ୍ୟପାଳ ରଘୁବର ଦାସ କହିଛନ୍ତି। ମହିଳାମାନେ ମାଣ୍ଡିଆ ଲଡୁ ବନାଇବା ସହ ପାର୍ଲାମେଣ୍ଟରେ ନୀତିକୁ ମଧ୍ୟ ବଦଳାଇ ପାରିବେ ବୋଲି ରାଜ୍ୟପାଳ କହିଛନ୍ତି ଏବଂ ଶରୀର ପାଇଁ ମଇଦା ଖାଦ୍ୟ ଦେହ ପାଇଁ ହାନିକାରକ ହୋଇଥିବାରୁ ରାଗି ଖାଦ୍ୟକୁ ଅଧିକରୁ ଅଧିକା ତିଆରି ପୁଷ୍ଟିକର ଉନ୍ନତ ମାନର ଖାଦ୍ୟ ପ୍ୟାକେଟ୍ ବନାଇ ଖାଦ୍ୟ ଓଡ଼ିଶା ବାହାର ରାଜ୍ୟରେ ଏବଂ ଆନ୍ତର୍ଜାତିକ ସ୍ତରରେ ବିକ୍ରି କରିପାରିଲେ ନିଜେ ଆତ୍ମନିର୍ଭରଶୀଳ ଭାରତ ଏକ ବିକଶିତ ଭାରତ ହୋଇପାରିବ ବୋଲି ମହିଳା ସଶକ୍ତିକରଣ ଉପରେ ମତ ଦେଇ ମିଶନ ଶକ୍ତି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କୋରାପୁଟ ଜିଲ୍ଲା ଅବଦୁଲ ମହମ୍ମଦ ଅଖତାର, ଏସ୍ପି ଅଭିନବ ସୋନାକର, ଏସ୍ଡିପିଓ ମନୋଜ କୁମାର ବେହେରା, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ ଏବଂ ବ୍ଲକର ସମସ୍ତ ଅଧିକାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
କ'ଣ କ'ଣ ଆବେଦନ?
ଦେଖନ୍ତୁ, ଆଜିର ପ୍ରୋଗ୍ରାମ ହେଲା ଆମର ରାଜ୍ୟର ମହାମହିମ ରାଜ୍ୟପାଳ ଆସୁଛନ୍ତି ଆମର କୋରାପୁଟ ଜିଲ୍ଲାକୁ। ତ ଆମର ସେମିଳିଗୁଡ଼ା ବ୍ଲକରେ ମଧ୍ୟ ରାଜପୁଟ ପଞ୍ଚାୟତରେ ଆମର ପ୍ରୋଗ୍ରାମ ଅଛି ମିଲେଟ୍ ମିଶନର। ମିଲେଟ୍ ମିଶନରେ ଆମର ଯେଉଁ ମା' ମାନେ SHG group ଆଉ GPLF, ଆମର ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲରେ ଯେଉଁ ଫେଡେରେସନ୍ ମହାସଂଘ ଗୋଟେ ଅଛି, ସେଇ ସଂଘର ତାଙ୍କେ ଯେଉଁ ମିଲେଟ୍ ମିଶନ ଗୋଟେ କରିଛନ୍ତି, ତାଙ୍କେ ପ୍ରଡକ୍ସନ୍ ବି କରୁଛନ୍ତି। ମାଣ୍ଡିଆରୁ ବିଭିନ୍ନ ପ୍ରକାର ଚାରି ପାଞ୍ଚଟା ଭେରାଇଟିର ଖାଦ୍ୟ ଜିନିଷ ପ୍ରସ୍ତୁତ କରୁଛନ୍ତି, ସେଇଟା ବଜାରରେ ବିକ୍ରି ହେଉଛି। ତ ସେମାନେ ଏହାଦ୍ୱାରା କ'ଣ ଲାଭ ପାଉଛନ୍ତି, ତାଙ୍କର ଲାଇଭଲିହୁଡ଼ କେମିତି ଚଳୁଛି, ସେମାନଙ୍କର କାର୍ଯ୍ୟ କୌଶଳ କେମିତି ତାଙ୍କେ କରୁଛନ୍ତି, ଆଜି ଆମର ମହାମହିମ ରାଜ୍ୟପାଳ ଆସୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବେ। ଡିଟେଲ କଥାବାର୍ତ୍ତା ହେଇକିରି ସିଏ ତାଙ୍କର ଅନ୍ୟ କାର୍ଯ୍ୟକ୍ରମରେ ଯିବେ।
ମୋ ନାଁ ହେଉଛି ଗୌରୀ ଫାଙ୍ଗି। ମୁଁ GPL president ଅଛି। ମୁଁ ଇକ୍ରିସେଟ୍ର କାମ କରୁଛି। ମୁଁ ଇକ୍ରିସେଟ୍ ବେନିଫିଟ୍ ହେଉଛି ଆମର ମାଣ୍ଡିଆରୁ ଖିଚଡ଼ି, ଉପମା, ଆମର ସୁଇଟ୍ ମିଲ୍ ତିନିଟା ହେଉଛି। ଆମେ ପଟାଙ୍ଗୀ ବ୍ଲକରୁ 55 ସ୍କୁଲକୁ ଆମେ ପଠାଉଛୁ।
ନମସ୍କାର, ମୁଇଁ ଆସିଛି ବଡ଼ବଡ଼ଗାଁରୁ। SHG ମା ଗ୍ରୁପରେ ଗୋଟେ ମେମ୍ବର ଅଛି। ମୋ ନାଁ ଜୟପୁରିଆ। ତାପରେ ମାଣ୍ଡିଆରେ ସବୁ ଆଗରୁ ଆମେ କିଛି ଜାଣିନଥିଲୁ। ମାଣ୍ଡିଆରେ ଖାଲି ପେଜ ହେଉଥିଲା ବୋଲି ଜାଣିଥିଲୁ। ଏବେ ମାଣ୍ଡିଆରେ ସବୁ ମିଠା ହେଉଛି।
हम लोग यहाँ पे एक मिलेट प्रोसेसिंग यूनिट बनाए। मेरा नाम अभिराज दत्ता है। मैं इक्रीसैट में एक वैज्ञानिक के हिसाब से काम कर रहा हूँ और ये कोरापुट जिला में ये प्रोजेक्ट का कारभार मैं देख रहा हूँ। ये जो मिलेट यूनिट इधर बना है, इसमें मिलेट का रेडी टू कुक बोले तो millet upma, millet khichdi, millet sweet meal, ये सब प्रोडक्ट बन रहा है और रेडी टू ईट बोले तो मिलेट बेस्ड बिस्किट, कुकीज़, ये सब बन रहा है। जिला प्रशासन और ऑफिशियल्स के हेल्प के हिसाब से हम लोग ये जो मिलेट मिल इधर बन रहा है, ये 55 लोकल स्कूल पतंगी ब्लॉक में मिड डे मील के तहत उन बच्चे को पहुंचा सके। जैसे आपको मालूम है, रागी में बहुत भारी मात्रा में कैल्शियम अवेलेबल है, तो हम लोग चाहते थे ये अगर मिड डे मील में बाकी प्रोडक्ट के साथ बच्चे को खाए, उनका कैल्शियम बॉडी में ज़्यादा इंक्रीज़ होगा।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 ଓଡ଼ିଶା।